ସମସ୍ତ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ପବିତ୍ର ମହାଶିବରାତ୍ରିରେ ଆପଣମାନେ ସମସ୍ତେ ଏକାଠି ହେଇଥିବାରୁ ଅନେକ ଅନେକ ଶୁଭେଚ୍ଛା। ବନ୍ଧୁଗଣ, ତ୍ରିସ୍ତରୀୟ ନିର୍ବାଚନ ଫଳ ପ୍ରକାଶ ପାଇଛି। ଆମେ ଘୋଷଣା ହେଇଥିବା ଏ ଫଳକୁ ନମ୍ରତାର ସହ ମୁଁ ସ୍ୱୀକାର କରୁଛି। ପଞ୍ଚାୟତ ନିର୍ବାଚନରେ ସିଟ୍ କମିଥିଲେ ମଧ୍ୟ ଦଳ ପ୍ରତି ଜନସମର୍ଥନ କମିନାହିଁ। ଦଳ ଉପରେ ଭରସା କରିଥିବାରୁ ମୁଁ ରାଜ୍ୟବାସୀଙ୍କୁ ଅନେକ ଧନ୍ୟବାଦ ଜଣାଉଛି। ଚଳିତ ନିର୍ବାଚନରେ 30%ରୁ ଉର୍ଦ୍ଧ୍ୱ ସମର୍ଥନ ଆମକୁ ମିଳିଛି। ନିର୍ବାଚନରେ ମୋ ଦଳର କର୍ମୀମାନେ ଅକ୍ଳାନ୍ତ ପରିଶ୍ରମ କରିଥିବାରୁ କାର୍ଯ୍ୟକର୍ତ୍ତାମାନଙ୍କୁ ମୁଁ ସାଧୁବାଦ ଜଣାଉଛି। ଏହା ସହ ନିର୍ବାଚନରେ ବିଜୟ ଲାଭ କରିଥିବା ପ୍ରାର୍ଥୀମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି, ଅଭିନନ୍ଦନ ଜଣାଉଛି। ନିର୍ବାଚନ ସମୟରେ ଅନେକ କାର୍ଯ୍ୟକର୍ତ୍ତା ସଂଘର୍ଷ କରିକି ବଳିଦାନ ଦେଇଥିଲେ ଏବଂ ଅନେକ କାର୍ଯ୍ୟକର୍ତ୍ତା ମଧ୍ୟ ଏ ନିର୍ବାଚନ ପରିପ୍ରେକ୍ଷୀରେ ଆହତ ହେଇଥିଲେ। ସେମାନଙ୍କ ପରିବାରଙ୍କୁ ମୁଁ ସମବେଦନା ଜଣାଉଛି ଏବଂ ତାଙ୍କର ଯେଉଁମାନେ ବଳିଦାନ ଦେଇଛନ୍ତି ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି। ବିଜେପି ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ଲଢ଼େଇ କରୁଛି, ଲଢ଼େଇ ଜାରି ରଖିବ। ପଞ୍ଚାୟତ ନିର୍ବାଚନରେ ମିଳିଥିବା ଫଳାଫଳକୁ ଆମେ ଗୁରୁତ୍ୱର ସହ ସମୀକ୍ଷା କରୁଛୁ। ଦଳର ତ୍ରୁଟିକୁ ସୁଧାରିବା ପାଇଁ ଆମେ ଚେଷ୍ଟା କରିବୁ। କ'ଣ କ'ଣ ଭୁଲ ହେଲା ତାର ନିଖୁଣ ତର୍ଜମା କରି ଏ ଦିଗରେ ଆଗାମୀ ଦିନର ସୁଚିନ୍ତିତ ରଣନୀତି ଆମେ ପ୍ରସ୍ତୁତ କରିବୁ। ଦଳ ଓଡ଼ିଶାବାସୀଙ୍କର ଆସ୍ଥାଭାଜନ ହେବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା ଜାରି ରଖିବ। ଆସନ୍ତା ପୌର ନିର୍ବାଚନରେ ଆମର ଦଳର ରଣନୀତି ପ୍ରସ୍ତୁତ କରୁଛୁ ଏବଂ ନିଶ୍ଚିତ ଭଲ ପ୍ରଦର୍ଶନ କରିବୁ। ବିଜେପି ଓଡ଼ିଶାର ବିକାଶ ଏବଂ ଓଡ଼ିଶାବାସୀଙ୍କ ସ୍ୱାର୍ଥ ଓ ସମୃଦ୍ଧି ପାଇଁ ଲଢ଼େଇ କରୁଛି ଏବଂ ଆଗକୁ ମଧ୍ୟ କରୁଥିବ। ବିଜେପି ଓଡ଼ିଶାରେ ରାଜନୈତିକ ପରିବର୍ତ୍ତନ ପାଇଁ ନିରନ୍ତର ସଂଗ୍ରାମ ଜାରି ରଖିବ। ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରହିବ। ତ ଏତିକି ମୋର ଆଜି ଆପଣମାନଙ୍କ ପାଖରେ ତ୍ରିସ୍ତରୀୟ ନିର୍ବାଚନ ଫଳାଫଳର ପ୍ରକାଶ ପରେ ମୁଁ ଏତିକି ବକ୍ତବ୍ୟ ରଖିବାର ଚିନ୍ତା କଲି। ଆପଣମାନେ ମୋତେ ମଧ୍ୟ ସକାଳୁ ସକାଳୁ ସମସ୍ତେ ଅନେକ ବନ୍ଧୁ ମୋତେ ଫୋନ୍ କରିଥିଲେ, ଅନେକ ବନ୍ଧୁ ମଧ୍ୟ ମୋ ପାଖକୁ ଯାଇଥିଲେ। ମୁଁ ତାଙ୍କୁ କହିଥିଲି ଅପରାହ୍ନରେ ଫଳାଫଳ, ସମ୍ପୂର୍ଣ୍ଣ ଫଳାଫଳ ପ୍ରକାଶ ପରେ ଆପଣମାନଙ୍କ ପାଖରେ ମୋର ବକ୍ତବ୍ୟ ଦଳ ତରଫରୁ ରଖିବି। ଧନ୍ୟବାଦ।